ସାଗିବୁ ଝିଅ ବସାର ମୂଲ। ପଳା ପଳା, ଏଠି ଡିଷ୍ଟର୍ବ କଲା, ପଳା।
ମୁଁ କାହିଁକି ଯିବି? ନାଇଁ, ମୁଁ କାହିଁକି ଯିବି? ତୁ ଯାଉନୁ।
ଏ, ମୁଁ କଣ ପାଇଁ ଯିବି? ମୁଁ କଣ ପାଇଁ ଯିବା? ମୁଁ ପୁରା ଭାଇକି ଅପେକ୍ଷା କରୁଛି।
ମୁଁ ବି ଭାଇକୁ ଅପେକ୍ଷା କରୁଛି। ମୋ ଭାଇ ଆଜି ପ୍ରଥମ ମାସର ଦରମା ପାଇଁ ଘରକୁ ଆସିଛି।
ରା ରା ରା, ଭାଇ ତ ଦରମା ପାଇଁ ଘରକୁ ଆସୁଛି, ତୁ କଣ ପାଇଁ ଏତେ ଖୁସି ହଉଛୁ ବା? ତା ଦରମା ତୋର କି କାମ?
ତୋର ଯୋଉ କାମ ମୋର ବି ସେଇ କାମ।
ଏ ବିନି, ମହାରାଣୀ, ତତେ ମୁଁ ସାବଧାନ କରିଦଉଛି। ଆଗ ମୋ ପାଉଣା କଥା ତୁଟିବ, ତାପରେ ତୁ ଥାର୍ଡ ପର୍ସନଟା ତୋ କଥା କହିଦଉଛୁ।
ଆଗ ମୁଁ।
ଏ ଚୁପ୍, ବେଶୀ କଥା କହୁଛୁ କି? ଆଁ, ମାରିବି ଗୋଟେ ଥାପଡ଼, ଯୋଉ 32 ଯାକ ଦାନ୍ତ ଦେଖଉନୁ ସବୁ ଯାକ ତଳେ ଗଳି ପଡିବ।
ନାଇଁ, କଣ କହିଲୁ? ତୁ ମତେ ମାରିବୁ? ମାରିଲୁ ଦେଖି। ନାଇଁ, ମାରିଲୁ ଦେଖି।
ଏ ବିନି, ମତେ ରଗା କହିଦଉଛି।
ରାଗିଲେ କଣ କରିବୁ? ମାରି ମତେ ମାରିଲୁ ଦେଖି ତୁ।
ଓ, ତମେ ଦିଟା କାହିଁକି ଏମିତି ହଉଛ? ଆଲୋ, ସବୁବେଳେ ଝଗଡ଼ା, ସବୁବେଳେ ମାଡ଼ ଫୌଜଦାରୀ। ମଣିଷ ଟିକେ ଶାନ୍ତିରେ ଠାକୁର ପୂଜା କରିଦେବିନି ଏମାନେ।
ବୋଉ, ପଚାର ବୋଉ, ସେ କଥା ତୋର ଏ କନିଷ୍ଠ ପୁତ୍ର ଶ୍ରୀମାନ ବିରାଟ ମିଶ୍ରଙ୍କୁ ପଚାର। ଆଜି ଭାଇ ପ୍ରଥମ ମାସ ଦରମା ପାଇଁ ଆସିଛି, ତାଠାରୁ ଟଙ୍କା ନେବ ବୋଲି କେମିତି କନା କନା ହଉଛି ଦେଖ।
ଆଉ ତ ମୁଁ ତ ବିରାଡ଼ି କନ କନ ହଉଛି, ଆଉ ତୁ ପୁଷି ବିଲେଇ ମିଆଉ ମିଆଉ ହଉନୁ ଜମା ନାଇଁ। ବୋଉଲୋ, ଭାଇ ଟଙ୍କା ଦବ ବୋଲି ଅଣ୍ଡ୍ରି ପ୍ଲାନ୍ କରୁଛି।
ପୁଣି ଏବେ ତୋର କଣ କଲା?
ଏଇ ମହା ଅଛି ଆଉ। ଆଲୋ, ଇରେ, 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 ଛାଡ଼, ଇଲୋ ମୋ ଝିଅ ଚୁଟି ଛିଡିଯିବ। ଇଲୋ ମୋ ଝିଅ ଚୁଟି। ଓ, ନା ନା, ସେ ଟଙ୍କାଟିଏ ତୁ ନେଇପାରିବୁ ନା ଟଙ୍କାଟିଏ ସେ ନେଇପାରିବ।
ତୁ କଣ ନାଚୁ ବେ?
ଆଉ
ମୋ ପୁଅର ପ୍ରଥମ ରୋଜଗାରର ଟଙ୍କା, ଏ ଘରର ମୁରବୀ, ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅର୍ପଣ କରି ଆମେ ସମସ୍ତେ ପ୍ରାର୍ଥନା କରିବା, ହେ ଜଗତ ସ୍ୱାମୀ, ହେ ଚକା ଆଖି, ହେ କଳା ଶାନ୍ତ, ହେ ବଡ଼ ଭୋଗଖିଆ ପତିତ ପାବନ, ତମେ ଏ ଘରକୁ ତମ ଚକ୍ର ଉହାଡ଼ରେ ରଖ ପ୍ରଭୁ, ତମ ଚକ୍ର ଉହାଡ଼ରେ ରଖ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ।
ଆରେ ବିରାଜ, ତୋ ବାପା ଆସିଲେଣି।
ବୋଉ,
ଆଜି କଣ ଭାରି ଖୁସି ଜଣା ପଡୁଛନ୍ତି।
ବାପା ଖୁସି ହେବେନି? ବାପାଙ୍କ ଖୁସିର କାରଣ ହଉଛି ସେ ଓକିଲ।
ହଁ।
ବାପାଙ୍କୁ ଟେକା ଟେକି କରି କହିଦେଇଥିବ, ବିଶ୍ୱଜିତ ବାବୁ, ଆଉ ଦି ତିନିଟା ଡେଟ୍ରେ ତମେ କେସ୍ରେ ଡିଗ୍ରୀ ପାଇଯିବ। ସେଇ କଥାକୁ ନେଇ ବାପା ଏତେ ଖୁସି ହଉଛନ୍ତି। ହେଲେ ବାପା ଜାଣିପାରୁନାହାନ୍ତି, ସେଇ କେସ୍ ପାଇଁ ଆମେ ଦିନକୁ ଦିନ ସର୍ବହରା ହେବାକୁ ବସିଲେଣି। ଏ ବୋଉ, ତୁ ଟିକେ ବାପାଙ୍କୁ ବୁଝା, ତାହେଲେ ତୁ ଦେଖିବୁ ସେଇ ଜଗନ୍ନାଥଙ୍କ ପାଇଁ ଆମ ବଂଶଟା ବୁଡ଼ିଯିବ।
ଭୁଲ କହିଲୁ ବିରାଜ, ଜଗନ୍ନାଥଙ୍କୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ସେ କାଠରେ ତିଆରି ଗୋଟେ ଅଧାଗଢା ମୂର୍ତ୍ତି ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସମାହାର।
ହଁ, ତାଙ୍କରି ଦୟା ଅଛି ବୋଲି ତ ଆମର ସମସ୍ତ ସମ୍ପତ୍ତି ବିକ୍ରି ହେବାକୁ ବସିଲେ। ବାକି ଅଛି ଏଇ ଘରଟା, ସେଇଟା ବି କୋଉଦିନ।
ଭାଇ, ଏମିତି କଥା ତ କହିପାରୁଛୁ କେମିତି?
କହିବାକୁ ବାଧ୍ୟ ହଉଛି ବିନି, କାହିଁକି ନା ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଭାଇ ଚାକିରି କରିଛି, ତୁ ବାହା ହେଇକି ତୋ ଶାଶୁଘରକୁ ଚାଲିଛୁ, ଆଉ ମୁଁ ମୋ ଭବିଷ୍ୟତଟା କିଟି କିଟି ଅନ୍ଧାର। ଅଦିନ ଝଡ଼ର ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ, ଚାରିଆଡ଼େ ହାହାକାର, ହର୍ଲ ଚିନ୍ତା ଚମତ୍କାର।
ଆରେ ସେମିତି କିଛି ବି ହବନି, କାରଣ ଆମକୁ ଆଉ କୋର୍ଟକୁ ଯିବାକୁ ପଡିବନି।
ମାନେ?
ଅନେକ ଦିନର କେସଟା ଆଜି ଫଇସଲା ହେଇଯାଇଛି। ଜଗନ୍ନାଥଙ୍କର ଜମି ଯୋଉଟା କି ମୁସଲମାନ ମାନେ ମାଡ଼ି ବସିଥିଲେ, ସେ ଜମିଟା ହିନ୍ଦୁ ମାନଙ୍କର। ଏଇ ଦେଖ, ଏ କୋର୍ଟ ଅର୍ଡର, ଏଥିରେ ସଫା ସଫା ଲେଖା ହେଇଛି ସେ ଜମିଟା ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର।
ବାବା, କଣ ଲେଖା?
ଦେଖ, ଏଇ ଦେଖ, ଦେଖ, ଦେଖ।
ସତରେ ହେ ଜଗନ୍ନାଥ, ତମରି ଦୟାରୁ ଆଜି 30 ବର୍ଷର କେସଟା ସମାଧାନ ହେଇଗଲା। ଦେଖିଲୁ, ଦେଖିଲୁ ବିରାଜ, ମୋ ଜଗା କେଡ଼େ ଦୟାଳୁ।
ତାହେଲେ ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
अल्लाह अकबर, अल्लाह इल्ला बिस्मिल्लाह मोहम्मद रसूलुल्लाह। सलाम अलैकुम।
ତମେ?
अमेरिका नाम खुर्शीद आलम, धंधा हमारी, बंदूक नहीं हाथ में धरता हूं छुरी। मैं बोलता हूं अल्लाह अल्लाह, तुम बोलते हो जगन्नाथ हरि।
ଏଠି କାହିଁ ଆସିଛ?
दोषी हवाकू, क्योंकि तुम सब हिंदू लोग केस जीती गला और हम मुसलमान केस हारिस। लेकिन एक बात बोलता हूं मिश्रा बाब, खुशी हुआ लेकिन गरम मत करो।
ହଁ, ମୁଁ ଗର୍ବ କରେ ମୋ ଜଗନ୍ନାଥକୁ ନେଇ, ମୁଁ ଗର୍ବ କରେ। ଖାଲି ମୁଁ ନୁହେଁ, ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବୁ, କାହିଁକି ନା ଏଇଟା କୋଉ ତଳ କୋର୍ଟର ପେପର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
लेकिन ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟା ଲଘୁକୁ କୋର୍ଟରେ ହରେଇ ଦିଆଯାଇଛି। ଆରେ ଆଲ୍ଲାହ ତମକୁ କେବେ ମାଫ କରିବେ? ଆଲ୍ଲାହ ଜରୁର ନାଇନସାଫିର ବିଚାର କରିବେ।
ବିଚାର ତ ହେଲା, ଯିଏ ଜିତିବା କଥା ସେ ଜିତିଲା।
ଓ ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା?
ଆରେ ତାକୁ ହରାଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ओ भाभी जी, ये दुनिया देख चुका है, ये दुनिया देखिस तुम्हार ଜଗନ୍ନାଥ କେତେ ହରିଶ।
ମାନେ
ଏ ଦୁନିଆ ଦେଖିସ୍ ମୁସଲମାନ ବାଦଶାହ ରକ୍ତବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିସ୍ ମୁସଲମାନ ନବାବ କଲା ପାହାଡ଼ ତମର ଜଗନ୍ନାଥକୁ କିତନା ଜହଲ ବିକଲ କରି। ଆରେ ତମେ ହିନ୍ଦୁ ଗୁଡା ସବୁ ଭୀରୁ, ଆଉ ତମର ଜଗନ୍ନାଥ ଗୋଟେ କାପୁରୁଷ, ତମର ଜଗନ୍ନାଥ ଗୋଟେ କାଠର ଅଧା ଗଢା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ତମେ ମାନେ ଭବିଷ୍ୟତ ତାକୁ ପୋଡି ପକେଇ ବିକଳାଙ୍ଗ କରିଦବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢା ତମ ମାନଙ୍କ ହାତରେ ନିଆଁ ତାକୁ କଳା ପକେଇ ଦବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦେଇ।
ए बेटी, तेरी जगन्नाथ को तो मैं ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ ରହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ।
ହଁ,
ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଥିଲୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଚୁପଚାପ ଚାଲି ଯାଆନ୍ତୁ, ଆଉ ତା ନହେଲେ
क्या करोगे? मारोगे हमको? मारोगे? मारो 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 मारो, सबको मारो, हमको मारो। अरे इतना तकलीफ काय को? चला जाता हूं मैं, चला जाता हूं, इतना तकलीफ काय को? लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा, तुम सब हिंदू लोग अमेरिका पांव चाटोगे, मुसलमान होकर अल्लाह अल्लाह बोलोगे। एक दिन जरूर हिंदुस्तान को हम पाकिस्तान बनाएंगे, क्योंकि अमेरिका नाम खुर्शीद आलम, लवली नाम खुरी, बकरी काटना धंधा हमारी, बंदूक नहीं हाथ में धरता हूं छुरी। मैं बोलता हूं अल्लाह अल्लाह, तुम बोलते हो जगन्नाथ हरि।
କଥା ଯାହା ହବା କଥା ହବ, ହେଲେ ତମମାନଙ୍କୁ ମୋର ଗୋଟେ କଥା ପଚାରିବାର ଅଛି, ଉତ୍ତର ଦବ।
କୁହ।
ଆମ ବିଶ୍ୱାସର ବାହାଘର କରିଦେଲେ କେମିତି ହୁଅନ୍ତା?
ବଢିଆ ହବ। ତମେ ଶୀଘ୍ର ତା ବାହାଘର କରିଦିଅ, ମୁଁ ଏ ଘର ଧନ୍ଦାକୁ ଜମାଇ ପାରୁନି। ହେଲେ କନ୍ୟା?
ମୁଁ କଣ ଆଉ ସେ କାମ ବାକି ରଖିଛି? ମଧ୍ୟସ୍ଥି ବାଞ୍ଛାନିଧି ସଦାଇ ମୁଁ କନ୍ୟା ଠିକ କରି ଆସିଛି। ବୁଝିଲ ବିନ୍ଦୁ, ଝିଅଟା ଦେଖିବାକୁ ଯେମିତି ସୁନ୍ଦର ସେମିତି ଗୁଣର ମଧ୍ୟ, ସତେ ଯେମିତି ଲକ୍ଷ୍ମୀ ପ୍ରତିମାଟିଏ। ତା ଭାଇ ସହ ମୁଁ କଥା ହେଇ ଆସିଛି, ସିଏ ଆଜି ଆମ ଘରକୁ ଆସିବେ। ବାହାଘର ପୂର୍ବରୁ ଦେଖାଚାହା କାମଟା ସାରିଦେବା ଭଲ ହବ।
ବାପା, ସେ କେତେବେଳେ ଆସିବେ?
ଏ ଆସୁଥିବେ ବୋଧେ, ଏଇ ତ ଆସିଗଲେଣି। ଆଉ ଇଏ ହେଲେ ବିଜୟ।
ନମସ୍କାର ଆଜ୍ଞା।
ନମସ୍କାର ବିଜୟ ଭାଇ।
ନମସ୍କାର।
ନମସ୍କାର, ନମସ୍କାର। ଆସିବାରେ ମୋର ଟିକେ ଡେରି ହେଇଗଲା। ଇଏ ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ପାଇଁ ମୋର ଡେରି ହେଇଗଲା। ତାପରେ ଏକାଜିତ ଭାଇ, ମୁଁ ତମ ସହିତ ଯିବି।
ତାହେଲେ ଆସିଲା ବେଳେ ସାଥିରେ ଭାଉଜଙ୍କୁ ନେଇ ଆସିଲେନି?
ଆଣି ଜାଣିଛି, ତାକୁ ସାଙ୍ଗରେ ନ ଆଣିଥିଲେ ମୁଁ କଣ କେବେ ଏକା ଆସିପାରିଥାନ୍ତି?
କଣ କହିଲ? ତମେ ମୋ ଲକ୍ଷ୍ମୀକୁ ସାଙ୍ଗରେ ନେଇ ଆସିଛ? ଆଉ କୁଆଡେ ଗଲା, କୁଆଡେ ଗଲା ମୋ ଲକ୍ଷ୍ମୀ?
ଡାକୁଛି, ଡାକୁଛି। ବର୍ଷା, ଏ ପାଦରେ ମାରିଲୁନି।
ଏଇଟା ପରା ମୋ ଶାଶୁ ଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତା ଶାଶୁ ଘର କୁଆଡେ ମନ୍ଦିର ସହିତ ସମାନ। ମନ୍ଦିରକୁ କଣ କି ଚପଲ ପିନ୍ଧିଯାଏ? ସେଇଥିପାଇଁ ମୋ ଚପଲ ମୋ ହାତରେ ଧରିଛି।
ତାହେଲେ ସେ ଚପଲ ହଳକ ବାହାରେ ରଖିଦେଇ ଆସିଲୁନି।
ତୋରି ପାଇଁ।
ମାନେ?
ତୁ ଅଭାବୀ ମଣିଷଟା, ଏଇ ଚପଲ ହଳକ ଦବା ପାଇଁ ତତେ ମାସେ ଲାଗିଗଲା। ସେଇ ଚପଲ ହଳକ ବାହାର ଥୋଇ ଆସିଥିଲେ ଯଦି କୁକୁର କାମୁଡ଼ି ଛିଡି ଦେଇଥାନ୍ତେ। ବାହାରେ ପା ଚାରି ଚାରିଟା କୁକୁର ବୁଲୁଛନ୍ତି। ଏଇ ସମସ୍ତେ ଏମିତି ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଦେଲି କି?
ନା ନା, ତୁ କିଛି ବି ଭୁଲ କହିନୁ, ତୁ ଯାହା କହିଛୁ ଠିକ କହିଛୁ। ଦେ ସେ ଚପଲ ହଳକ ମତେ ଦେ। ହଁ ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର, ଯା ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର?
ହଁ।
ମୋ ବୋଉ କହୁଥିଲା ଶ୍ୱଶୁର କୁଆଡେ ଗୋଟେ ବୋହୂ ପାଇଁ ମନ୍ଦିରର ଠାକୁର। ଶ୍ୱଶୁରଙ୍କୁ ସକାଳ ସଞ୍ଜ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ଧୁଆ ପାଣିକୁ ନେଇ ତୁଣ୍ଡରେ ପାଇଦେଲେ କୋଟି ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ବିନି, ବିରାଜ, ଆରେ ଦେଖିଲ ଦେଖିଲ, ଆଉ ଦିନ କେଇଟା ପରେ ଘରକୁ ବୋହୂ ହେଇ ଆସୁଥିବା ଏ ମଫସଲି ଝିଅଟା କଥା କହୁଛି ନା ତା ପାଟିରୁ ଅମୃତ ଝରି ପଡୁଛି। ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି, ତୋ କଥା ଶୁଣି ମୁଁ ଧନ୍ୟ ହେଇଗଲି।
ବର୍ଷା, ଇଏ ହଉଛନ୍ତି ତୋ ଶାଶୁ, ଯା ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠାରୁ ବଡ ସାଙ୍ଗ ହଉଛି ତା ମା। ଝିଅଟିଏ ବାହା ହେଇ ବାପଘର ଛାଡି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁ ମୁହଁରେ ଦେଖିପାରେ ତା ବୋଉର ମୁହଁ, ଶାଶୁ ପଣତରେ ପାଇପାରେ ତା ବୋଉର ସ୍ନେହ, ତାହେଲେ ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ। ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଆଲୋ, ତୁ କିମିଆ ଜାଣିଛୁ କି ନା? ଏଇ ତମେ ଆଉ ଜମା ଡେରି କରନି, ଏ ଝିଅ ସହିତ ମୋ ପୁଅର ବାହାଘର ଶୀଘ୍ର କରିଦିଅ। ଇଏ ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ।
ହଁ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ, ଆଉ ଇଏ ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ଖରାର ତାତିରେ ବରଷା ଝଡ଼ରେ ଏକାଠି ହେଇ ରହିବା, ଦୁଃଖ ସୁଖ ସବୁ ବାଣ୍ଟି ନବା, ଆମେ ଏ ଘରକୁ ମନ୍ଦିର କରିବା।
ଭାଉଜ, ତମେ ଏତେ ଭଲ କେମିତି ହେଲ? ତୁ ସତ କହୁଛୁ ଲୋ ବୋଉ? ଇଏ ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଘରେ ପାଦ ଦଉ ଦଉ ସମସ୍ତଙ୍କୁ ନିଜର କରିସାରିଲେଣି।
ବିରାଜ ବାବୁ, ତମେ କିଛି କହୁନ ଯେ?
କଣ ଆଉ କହିବି, ତମକୁ ଦେଖି ତମ କଥା ସବୁ ଶୁଣି ସାରିବା ପରେ ମୋର ସବୁ ଅଙ୍କ ଗୁଡାକ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ସବୁ ହଉଛି।
ଏ ବିନ୍ଦୁ, ମିନି, ଆରେ ଅନେଇଛ କଣ? ଘର ଭିତରକୁ ଯାଇ ରୋଷେଇ କାମଟା ଶୀଘ୍ର ସାରିଦିଅ। ବିଜୟ ଆମ ବୋହୂ ଆଜି ଆମ ଘରେ ଖାଇକି ଯିବେ।
ନାଇଁ ଆଜ୍ଞା ନାଇଁ, ଆମେ ଏବେ ଆସୁଛୁ, ଚାଲ।
ନାଇଁ ନାଇଁ, ସେ କଥା ହେଇପାରିବନି। ଆଉ ଟିକିଏ ପରେ ମୋ ପୁଅ ବିଶ୍ୱାସ ଆସି ଏଠି ପହଞ୍ଚିବ, ସିଏ ପୁଣି ବର୍ଷାକୁ ଦେଖିବ ନା ନାଇଁ? ଏବିନି ଆମର
ହଁ ବୋଉ, ଚାଲ।
ହଁ ବିଜୟ, ତମ ସହିତ ମୋର କେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ଥିଲା।
ହଁ, ନାଇଁ ମାନେ
ନାଇଁ ନାଇଁ ନାଇଁ, ଡରିବାର କିଛି ନାହିଁ, ସେମିତି କିଛି ନୁହେଁ।
ତାହେଲେ କଣ କହୁନାହାନ୍ତି ଆଜ୍ଞା?
ଏଠି ନୁହେଁ, ବଗିଚାରେ ଚାଲ, ଆମେ ସେଇଠି ଆଲୋଚନା କରିବା।
ହେଲେ ବର୍ଷା।
ବର୍ଷା ଏଇଠି ଥାଉ,
ଠିକ ଅଛି ବର୍ଷା, ନେ ତୋ ଚପଲ ହଳକ ଧର।
ଭାଇ,
ମୁଁ ଏଇ ଗଲି ଆଉ ଆସିଲି, ତୋଠୁ କୁଆଡ଼େ ବି ଯିବୁନି। ବାହାରେ କୁକୁର ବୁଲୁଛନ୍ତି।
ହଁ,
ଚାଲନ୍ତୁ ଆଜ୍ଞା।
ହଁ, ଚାଲ ଚାଲ।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ସିନା ବାପ ଘରେ ଜଳେ ଏନ୍ତୁଡ଼ି ନିଆଁ, ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡେ ସରଗପୁର। ଆଜି ସେ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ହେ ସରଗପୁରର ମାଟି, ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଆରେ, ତମକୁ ଦେଖାଯାଉନି? ସିଧା ଜୋତା ଡ୍ରେସ୍ ପିନ୍ଧି ଦଉଛ। କୁକୁର, ଶୁଣ, ଯାଅ। ଆରେ ଜୋତା ପାଦରେ ମରା ଯାଏ, ହାତରେ ଧରା ଯାଏନି। କି ଅସନା ଝିଅଟା ବା, ଛେ! ସିଧା ଜୋତା ବେଳେ ମୋ ଡ୍ରେସ୍ ପିନ୍ଧି ପଳେଇ ଗଲା। ମୋ ବୋଉର କି ବୁଦ୍ଧି କେଜାଣି, କାହିଁକି ମଫସଲ ଗାଁ ଝିଅଟା ଘର ଭିତରେ ପୁଛୁ କିଛି ବୁଝିପାରୁନି। ଅସନା ଝିଅଟା, ଛି।
କଣ ହେଇଛି କିରେ ବିଶ୍ୱାସ? କୋଉ ଝିଅଟା ଅସନା ହେଇଛି?
ବାପା, ଏଇ ଯୋଉ ଝିଅଟା ଏବେ ଜୋତାକୁ ହାତ ଧରି ଦୌଡ଼ିକି ପଳେଇଗଲା।
ଅଳ୍ପ ଦିନ ପରେ ସେଇ ଝିଅଟା ବିଶ୍ୱଜିତ ମିଶ୍ରର ବଡ ବୋହୂ ହବ।
ମାନେ
ମାନେ ତା ସହିତ ତୋର ବାହାଘର ହବ। କଣ ହେଲା, ଏମିତି ଆକାଶରୁ ଖସି ପଡିଲ?
ଦେଖନ୍ତୁ ବାପା, ବାହାଘରଟା ପିଲା ଖେଳ ନୁହେଁ ବାପା, ଗୋଟେ ଦରବଡ଼ିଆ ନିଷ୍ପତ୍ତି, ଗୋଟେ ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। କୋଉଠି ଅଚିହ୍ନା ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ଆପଣ ମତେ ଟିକେ ପଚାରି ପାରିଲେନି?
ଆବଶ୍ୟକ ମନେ କଲେନି, କାରଣ ସେଇଟା ମୋର ଦାୟିତ୍ୱ।
ଦେଖନ୍ତୁ, ବାହାଘର ବନ୍ଦ ହବ ବାପା।
ଝିଅଟା ଦେଖିବାକୁ ବହୁତ ସୁନ୍ଦର, ଗୁଣର ମଧ୍ୟ।
ଦେଖନ୍ତୁ ବାପା, କେବଳ ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। କୋଉଠି ଅଚିହ୍ନା ଝିଅ ସହିତ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଆପଣଙ୍କର କଣ ଉଚିତ ନଥିଲା?
ପିଲାମାନଙ୍କ ଦୟାରେ ମିଳୁଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେପଟେ ସମୟ ଆଉ ଏବେର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
କି ଫରକ, କି ତଫାତ! ଆଗ କାଳରେ ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେଉଥିଲା, ଏବେ କଣ ପଶ୍ଚିମ ଦିଗରେ ଉଦୟ ହେଉଛି? ଆଗ କାଳରେ ଲିମ୍ବଟା ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ମୁଁ ସେ କଥା କହୁନି ବାପା, ମୋ କହିବା କଥା ଆପଣ ଏ ବାହାଘର ବନ୍ଦ କରିଦିଅନ୍ତୁ।
ବାହାଘର ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ଆଉ ଗୋଟେ ଝିଅକୁ ବାହା ହେବି ବୋଲି ମୁଁ କଥା ଦେଇଛି।
ବିଶ୍ୱାସ, ତୋ ଦେଇଥିବା କଥାକୁ ତୁ ଫେରେଇ ଆଣିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ବାପା, କଥା ଶୁଣନ୍ତୁ ବାପା, ଶୁଣି ଯାଆନ୍ତୁ ମୋ କଥା। କଣ କରିବି, କଣ କରିବି ମୁଁ? ବାପାଙ୍କ କଥା ମାନେ ମୁଁ ଏଇ ଝିଅଟାକୁ ବାହା ହେବି ଯେ ପାତଳ ଜୋତାକୁ ହାତ ଧରି ବୁଲୁଛି, ନା ସେଇ ଝିଅକୁ ବାହା ହେବି ଯେ ମତେ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ପକାଡ଼ିଛି? ବାପାଙ୍କ କଥା ନ ମାନିଲେ ବାପା କହୁଛନ୍ତି ଆତ୍ମହତ୍ୟା କରିଦେବେ, ମୃତ୍ୟୁ ହତ୍ୟା ଦୋଷ ମତେ ଲାଗିବ। ଆଉ ଯଦି ସେ ଝିଅକୁ ମୁଁ ବାହା ନ ହୁଏ, ଏ କଣ ଭାବୁଛି, ଏ କଣ ଭାବୁଛି ମୁଁ? ହେ ଜଗନ୍ନାଥ!
ରୁହ, ମୁଁ ଟିକେ ଖାଇସାରେ। ଏ ବାସା ମଉସା, ଭାଇ ଭାଇ, ଧର ଧର, ପାଣି ଟିକେ ଦିଅ,
ମଉସା ଡାକିଦେଲା, ମଉସା ଭଳିଆ ଦେଖା।
ପାଣି ଦିଅ, ପାଣି ଦିଅ।
ମଉସା ଡାକିଦଉଛି, ମଉସା କାଇଁ ଡାକୁ ଡାକୁ ମଉସା। ଚାଲ ଖାଇସାରିବେ, ଏବେ ଚାଲିଯିବା।
ପେଟ ପୁରିନି, ଆଉ ଖାଇବି।
ଲୋ, କେତେ ଖାଇବୁ? 15-16 ପିସ୍ ମାଛ ଖାଇଲୁ, ଚିଲି ଚିକେନ 20 ପିସ୍ ଖାଇଲୁ, ଦହିବରା 35ଟା ଖଣ୍ଡେ ଗିଳି ପକେଇଲୁ, ପାୟସଟା ଗିଲାସରେ ପିଇଗଲୁ। ଶଳା, କାହିଁକି ଭୋଜିକି ତତେ ଆଣିଲି ରେ?
ମଉସା, ଭାଇ ଭାଇ ଭାଇ, ଗଲ ଗଲ ଗଲ, ମୋ ପାଇଁ ଚାରି ପାଞ୍ଚ ପିସ୍ ମାଛ ଆଣିବ।
ତ ଗଲେ ଗଲୁକୁ ଚିକୁ ହେଲ ଗଲ। ଏଇ ହାତ ଝୁଲି ଚାଲ, ସବୁ ଗୋଳମାଳ ହେଇଯିବ। ସମୟରେ ଭାଗ୍ୟଶ୍ରୀ ମତେ କହିଲା, ଭାଇ, ଆଉ ଟିକେ ଖାଇକି ଭୋକ ଲାଗିଲା।
ହଁ, ଆଣି ପୁରେଇ ଦେଲୁ। ଆରେ ତୋର ଯଦି କିଛି ଖାଇବାର ଥିଲା ମତେ କହିଲୁନି, ମୁଁ ତୋ ପାଇଁ ରଖିଥିଲି ଚିକେନ କୁପ୍ତା। ନା ରେ ମା ବୋଲି ମୋର ଖାଇବାକୁ ଇଚ୍ଛା ଅଛି। ହଉ ରାଇତା।
ତ ବୋଉ ଘଇତା।
ଏ ଅଭଦ୍ର, ବୁଢାଟେ ହେଲୁଣି, ତୋର ଭାଷା ଜ୍ଞାନ ନାହିଁ।
ବୁଢା କହିବନି ତ ପୁରୁଷ ବୁଢା, ତ ବୋଉ ବୁଢା, ତ ବୋପା ବୁଢା, ବୁଢା କାହିଁ କହିବେ?
ନା ନା ତୁ ମୁହଁ ଦେଖିଛୁ? ଏମିତିଆ କଥାବାର୍ତ୍ତା କରିବାକୁ ସାହସ କେମିତି କରୁଛୁ?
କହ କହ କହ।
ପଚାରେ।
କହ ବା ଶଳା ହାରାମ ଜାଦା, ଏମିତି କଥାବାର୍ତ୍ତା କରୁଛୁ ବା?
କେମିତି କରୁଛୁ?
ଏ ମେଲୋଡି ପାର୍ଟିର ମାଲିକ କିଏ? ହା ଶଳା ଚରଣ ଚୁଟିଆ, ଶଳା ଚରଣ ଧରି ଚୁଟି ଧରି ଧରି ହାରାମ ଜାଦା, ଶଳା ଇଜ୍ଜତରେ କଥାବାର୍ତ୍ତା କରୁଛୁ, ଶଳା ତୋ ଚାକିରି ଖାଇଦେବି ଆଜି।
ମୋ ଚାକିରି ଖାଇଦବୁ? କାଇଁ ଭାତ ଖାଉନୁ, ତରକାରୀ ଫକାରୀ ଗୋଳେଇ ଖା। ଯୋଉ ତ ବାଜେ ଚାକିରି, ସେ 10ଟା ଷ୍ଟେଜରୁ 9ଟା ଷ୍ଟେଜକୁ ମାଡ଼ ଖାଉଛି।
ମାଡ଼ ଖିଆଟା ମାଡ଼ ଖାଆନ୍ତୁ।
ତୋ ମା ଯଦି ଦ୍ୱିତୀୟ ପୁତିରେ ବାଛା ବୁଢା ଭାଗ୍ୟ ସୁଧରେ ଷ୍ଟେଜ ବୁଲିଲା, ନ ସେ ଲୁଙ୍ଗୁଡ଼ା ଟୋକା ତୋ ଚାକିରି ଆଗ ଖାଇବେ।
ତୁ ଟିକେ ଚୁପ୍ ରହ, ମତେ ଟିକେ ଶାନ୍ତିରେ ଖାଇବାକୁ ଦେ।
କାଇଁ ତୁ କଣ ଶାନ୍ତି ହେଇନୁ?
ନା, କୋଉ ପେଟ ପୁରୁନି।
ତୁ କେତେ ଖାଇବୁ? ଖାଇ ଖାଇ ପେଟଟାକୁ ଗଣେଶ ମାର୍କା କରିସାରିଲୁଣି। ତୁ ଗାଇବାକୁ ଆଇଥିଲୁ ନା ଖାଇବାକୁ ଆଇଥିଲୁ?
ମୁଁ କଣ ଆସୁଥିଲି?
ଆରେ ବିରାଟ, ମୁଁ ତତେ ଭିକାରୀ ଭଳିଆ ଦେଖାଯାଉଛି।
ଆରେ ବାଞ୍ଛା ମଉସା, ଭାଇ ଭାଇ, ବାଞ୍ଛା ଭାଇ, ତମର ଅବସ୍ଥା କିଏ କଲା?
ଅବସ୍ଥା କଲା ଭାଗ୍ୟ, ଭାଗ୍ୟ ଅବସ୍ଥା କଲା।
ଭାଗ୍ୟ। ଆଚ୍ଛା, ତମେ ଭୋଜି ଖାଇସାରିଲଣି?
ମୁଁ ଏମିତି ଖାଇଛି 15 ଦିନ ପର୍ଯ୍ୟନ୍ତ ଭୋକ ହବନି।
ଏ ବାଞ୍ଛା ମଉସା ତ, ଭାଇ ଭାଇ, ବାଞ୍ଛା ଭାଇ, ତମେ ଯାଇପାରିବ ନା, ତମକୁ ଧରିକି ନେଇଯିବି।
ତୁ ତୋର ମୋର କାଇଁ ଧରୁ?
ମଉସା, ମଉସା, ଦେଖିକି ଯିବ।
ବିଳାସ, ତୋତେ କିଏ ଖୋଜୁଥିଲା କି?
ଭାଇ। କାଇଁ କାଇଁ, ନାଇଁ ତ।
ଆରେ କାଲିଠାରୁ ମୋବାଇଲଟା କଣ ହେଇଛି, ତା ଡିସପ୍ଲେ କି କିବୋର୍ଡ କିଛି ବି କାମ କରୁନି।
କାଇଁ, ତୋର ଆଉ କଣ କି ଗେଷ୍ଟ ଆସିବାର ବାକି ରହିଗଲି କି?
ହଁ, ମାନେ ମୋ ଗେଷ୍ଟ।
ହଉ, ଠିକ ଅଛି, ମୁଁ ସେପଟେ ଅଛି। ଯଦି ତୋ ଗେଷ୍ଟ ମୋ ନଜରରେ ପଡ଼ିବେ, ମୁଁ କହିଦେବି ଭାଇ ଏପଟେ ଅଛି। ଆସୁଛି ଭାଇ।
ଆଜି ଏ ବିଶ୍ୱାସ ମିଶ୍ରର ଫୋର୍ଥ ନାଇଟ୍। ଫୋର୍ଥ ନାଇଟ୍ରେ ମୋ ମନ ଖୁସିରେ ନାଚିଯିବା କଥା, ହେଲେ ମତେ ଏମିତି ଡର ମାଡୁଛି କାହିଁକି? କାହିଁକି ମୋ ମନ ଭିତରଟା ଏମିତି ଆନ୍ଦୋଳିତ ହେଇ ଉଠୁଛି? କଣ ପାଇଁ, କାହିଁକି? ତମେ
ମତେ ଦେଖି ଡରିଗଲ କି? ବିଶ୍ୱାସ, ତମ ନାଁର ତମେ ଏଇ ମୂଲ୍ୟାଙ୍କନ କଲ। ବିଶ୍ୱାସର ଅମୃତ କଳସୀରେ ଅବିଶ୍ୱାସ ଆଉ ପ୍ରତାରଣାର ଜହର ଭରିଦେଲ।
ମତେ ବିଶ୍ୱାସ କର।
ଆରେ ବିଶ୍ୱାସ କରିଥିଲି ବୋଲି ତ ଆଜି ବର୍ଷାରେ କାନ୍ଦିବା ପାଇଁ ବାଧ୍ୟ ହଉଛି।
ବେବି,
ବିଶ୍ୱାସ କରିଥିଲି ବୋଲି ତ ଆଜି ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହଉଛି।
ତମେ ସେ କଥା କୁହନି, ସେ କଥା କୁହନି ବେବି।
ଆଉ କେମିତି କହିବି, ତମେ କହୁନ। ବିଶ୍ୱାସର ବାଇଆ ବସାରେ ତମ ନିଶ୍ୱାସରେ ନିଶ୍ୱାସ ମିଶେଇ ମୁଁ ଅନେକ ଥର ଅଣନିଶ୍ୱାସୀ ହେଇଛି। କଣ ତମର ଏଇ ବେଶ ଦେଖିବା ପାଇଁ?
ବିଶ୍ୱାସ କର ବେବି, ଏବେ ମୋ ନିଶ୍ୱାସରେ ତମରି ନାଁ, ତମରି ନିଶ୍ୱାସରେ ମୋ ଦୁନିଆ। ଅବିଶ୍ୱାସର ଅଜଗର ମୁଁ ନୁହଁ କି ପ୍ରତାରଣାର ବିଷ ପବନ ମୁଁ ନୁହଁ। ମୋ ନିଶ୍ୱାସ କାଲି ତମର ଥିଲା, ଆଜି ତମର ଅଛି, ଆଉ ସାରା ଜୀବନ ତମର ହେଇ ରହିବ।
ଆଉ ସଫେଇ ଦେବା ଦରକାର ନାହିଁ। ତମର ଏ ରଙ୍ଗ ବଦଳେଇବା ଦେଖି ବିଶ୍ୱାସ କର, ବିଶ୍ୱାସ ଶବ୍ଦ ଉପରୁ ମୋର ବିଶ୍ୱାସ ତୁଟି ଯାଉଛି।
ପ୍ଲିଜ ସେମିତି କୁହନି, ପ୍ଲିଜ।
ଛାଡ଼, ସେ କଥା କହିବାକୁ ଲାଭ କଣ? ଆଜି ତମ ଫୋର୍ଥ ନାଇଟ୍, କେତେ ଲୋକ କେତେ କଣ ଉପହାର ଦଉଥିବେ, ମୋ ଠାରୁ ଉପହାର ନବନି?
କି ଉପହାର ଦବ ତମେ ମତେ?
ଏଇ ମୁଦିଟା। ୟା ଭିତରେ ତମ ନାଁ ଲେଖା ଅଛି। ବିଶ୍ୱାସ କର, ଏ ମୁଦିକୁ ନା ମୁଁ ଜମା ବି ପୁରୁଣା ହବାକୁ ଦେଇନି, କାହିଁକି ନା ଏଥିରେ ତମ ନାଁ ଲେଖା ଅଛି ବୋଲି। କାଳେ ଖରିଯିବ କି ଭାଙ୍ଗିଯିବ, ସେଥିପାଇଁ ମୁଁ ତାକୁ ପିନ୍ଧିଛି କମ୍ ଆଉ ସାଇତିଛି ବେଶୀ। ନିଅ।
ନାଇଁ, ସେଇଟା ତମ ପାଖରେ ଥାଉ।
କାହିଁକି?
କାହିଁକି ନା ତମେ ସେ ଉପହାର ମତେ ଉପନାୟକ ସଜାଇ ଦବ।
ଆଉ ମୋ ପାଖରେ ରହିଲେ ମୁଁ ଉପନାୟିକା ହେଇଯିବିନି?
ପ୍ଲିଜ।
ମତେ ଉପନାୟିକା ସଜେଇ ଦେବା ପାଇଁ କାହିଁକି ତମର ଏତେ ଇଚ୍ଛା? କି ଦୋଷ କରିଛି ମୁଁ ତମ ପାଖରେ?
ତମର ନୁହଁ ଦୋଷ ମୋର ନୁହେଁ ଦେବୀ, ଦୋଷ ହଉଛି ଆମ ଦୁହିଁଙ୍କ ପ୍ରେମର। ଦେବୀ, ପ୍ରେମ ନିଆଁ କୁହେ, ହେଲେ ଦେହକୁ ଜାଳି ପକାଏ। ପ୍ରେମ ପାଇଁ ମଣିଷର ଜୀବନଟା ଗୋଟେ ବିଷମ ଅଙ୍କା ବଙ୍କା ରାସ୍ତା ପାଲଟି ଯାଏ, ଯୋଉ ରାସ୍ତାର ପ୍ରତ୍ୟେକ ଛକରେ କେବଳ ଦୁଃଖ ଯନ୍ତ୍ରଣା ଆଉ ଲୁହର ନଈଟେ ବହିଯାଏ।
ସେ ଅଙ୍କା ବଙ୍କା ବିଷମ ନଈରେ ଭାସିଯିବା ଆଗରୁ ମୁଁ ଆତ୍ମହତ୍ୟା କରିବା ପାଇଁ ବେଶୀ ପସନ୍ଦ କରିବି। ଏଇ ଜନ୍ମରେ ମୁଁ ବୋଧେ ତମର ନୁହେଁ, ଆଉ ତମର ନୁହେଁ ମାନେ ମୁଁ କାହାର ବି ନୁହେଁ। ଆର ଜନ୍ମକୁ ଅପେକ୍ଷା ରହିଲା। କଥା ଦିଅ, ଆର ଜନ୍ମକୁ ମତେ ଠକି ଦବନି।
ତାମାନେ ତମେ
ହସିବାର ବାଟ ବନ୍ଦ ହେଇଗଲା ପରା, ଆଉ ବଞ୍ଚିବି କାହିଁକି?
ବଞ୍ଚିବ? ତମେ ପାଇଁ ବଞ୍ଚିବ, ମତେ ବଞ୍ଚେଇ ରଖିବା ପାଇଁ ତମେ ବି ବଞ୍ଚିବ।
ମୋର ଆଉ ଆବଶ୍ୟକ କଣ? ତମେ ବଞ୍ଚିବା ପାଇଁ ତ ବର୍ଷା ଆସିଯାଇଛି।
ଆରେ ବର୍ଷା ମତେ ଭିଜାଇ ପାରିବନି। ଆଉ ସେ ଭିଜିବା ପାଇଁ ଚେଷ୍ଟା କଲେ ମାରିଦେବି ତାକୁ, ମାରିଦେବି। ତମେ ଦେଖ ବେବି, ଏ ବିଶ୍ୱାସ ସମସ୍ତଙ୍କ ବିଶ୍ୱାସ ଅବିଶ୍ୱାସ ଜହର ଢାଳିପାରେ, ହେଲେ ତମକୁ ନୁହଁ।
ଠିକ ଅଛି, ମାତ୍ର 2 ଦିନର ଅପେକ୍ଷା ରହିଲା। ଆଉ ଏଇ 2 ଦିନ ଭିତରେ ମୋ ବିଶ୍ୱାସର ପରିଧି ଭିତରକୁ ତମେ ବିଶ୍ୱାସ ମିଶ୍ର ନ ଆସିଲେ, ବିଶ୍ୱାସ କର, ମୋ ବିଶ୍ୱାସର ଶେଷ ଠିକଣା ହବ ବିଷ ବୋତଲ।
କଣ କହିଲ ବେବି? ମୁଁ ତା ଘରୁ ସେ ବିଷ ଖାଇଦେବ। ଏ ଭଗବାନ, କଣ କରିବି ଏବେ ମୁଁ? କାହାକୁ ନିଜର କରିବି, କାହାକୁ ପର କରିବି, କାହାକୁ ବଞ୍ଚେଇବି, କାହାକୁ ମାରିବି? ବର୍ଷା ନା ବେବି, ବେବି ନା ବର୍ଷା, ବର୍ଷା।
ଆହା ଲୋ, କି ଲାଜ! ରୁହ ରୁହ, ଆଉ ଟିକେ ପରେ ସବୁ ଲାଜ ଛାଡିଯିବ।
ଖାଲି ଲାଜ ନୁହଁ ମ, ତା ରଙ୍ଗ ବି ଛାଡିଯିବ।
ଆଉ ଏଇଠି ଭାଉଜ, କିଛି କହୁନ ଯେ?
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ବାସରାତିରେ କୁଆଡେ ପରୀକ୍ଷାର ରାତି।
ହଁ, ପୁରା ବୋର୍ଡ ପରୀକ୍ଷା ତ ଆଉ ନା କଣ ସାଙ୍ଗମାନେ? ଏଇଠି ଭାଉଜ, ପରୀକ୍ଷାରେ ଯେତେ ଭିଡ଼ ପ୍ରଶ୍ନ ପଡିଥାଉ ନା କାହିଁକି, ସବୁବେଳେ ଚେଷ୍ଟା କରିବ ସବୁ ପ୍ରଶ୍ନର ଉତ୍ତର ଠିକ ଠିକ ଦବା ପାଇଁ।
ଆଲୋ ବିନି, ଭାଉଜ କଣ ଉତ୍ତର ଠିକ ଠିକ ଦେବେ? ତାଙ୍କୁ ପ୍ରଶ୍ନ କରିଥିବା ଲୋକଟା ପରା ନିଜେ ଉତ୍ତର କହିଦବ।
ଏଇଠି ଭାଉଜ, କିଛି କହୁନ ଯେ? ଆଜି ଭାଇଙ୍କ ସହିତ ବଢିଆ କି ଫୁଟବଲ ଖେଳିବ।
ଫୁଟବଲ? ବାସରାତିରେ ଫୁଟବଲ ଖେଳନ୍ତି ବୋଲି ମୋ ବୋଉ ତ କାହିଁ ମତେ କିଛି କହିନଥିଲା।
ସେଇଟା ବୋଧେ ତାଙ୍କର ମନେ ନଥିବ। ଏଇଠି ଭାଉଜ, ଆଜି ଭାଇ ସାଙ୍ଗରେ ଏମିତି ଫୁଟବଲ ଖେଳିବ ଯେମିତି ଭାଇ ପୁରା ଚିଟପଟାଙ୍ଗ ହେଇଯିବ, ବୁଝିଲ? ଏଇ ଚାଲ ଚାଲ, ଭାଇ ଆସିଲେ। ଚାଲ ଚାଲ।
ମୋ ବୋଉ କହୁଥିଲା ବାହାଘର ପରେ ସ୍ୱାମୀ ଶୋଇଗଲା ପରେ ତାକୁ ଗୋଡ଼ ହାତ ମୋଡ଼ି ଦେଇ ଶୋଇବି। ତମେ ତ ନଥିଲ, ମୁଁ ଏଯାଏ ତମ ଗୋଡ଼ ହାତ ମୋଡ଼ିନି, ଶୋଇବି କେମିତି ଯେ? ଏଇଠି ହଁ, ମତେ ବହୁତ ନିଦ ମାରିଲାଣି, ତୁମେ ଶୋଇଲ, ତୁମ ଗୋଡ଼ ହାତ ଟିକେ ମୋଡ଼ି ତାପରେ ମୁଁ ଶୋଇବି। ଆସ
ଆରେ ତମେ ଯାଅ ଶୋଇବ, ଯାଅ। ଆରେ ଯାଅ ତମେ, ତମେ ଯାଅ।
ଶୋଇବି ମୁଁ। ଇଲୋ ମା, ଆଜି ଭଳି ଦିନରେ ତୁମେ ମଦ ପିଉଛ?
ଦଉଛି
ଛି ଲୋ ଛି, ସେ ଖରାପ ଜିନିଷ ଗୁଡାକ ପିଅନି। ମୋ ବୋଉ କହୁଥିଲା ମୋ ବାପା ସବୁବେଳେ ମଦ ପିଉଥିଲେ ବୋଲି ବୟସ ନହବା ପୂର୍ବରୁ ସେ ମରିଗଲେ। ଆମ ସଂସାରଟା ପୁରା ଜଳିଗଲା। ମୋ ବୋଉ ମରିବା ପୂର୍ବରୁ ମତେ ବାର ବାର କହିଛି, ଝିଅ ଲୋ, ତୋ ଯଦି କେବେ ବାହାଘର ହବ ତୋ ସ୍ୱାମୀକୁ ତୁ ଜମା ବି ମଦ ପିଇବାକୁ ଦବୁନି।
ମୁଁ ତମ ସ୍ୱାମୀ ନୁହଁ,
ତମେ କହିଦେଲେ ହେଇଗଲା? ମୁଁ ତମକୁ ବେଦୀରେ ବସି ବାହା ହେଇଛି, ତମ ସହିତ ହାତ ଗଣ୍ଠି ପଡିଛି ମାନେ ତମେ ମୋ ସ୍ୱାମୀ, ମୁଁ ଇହ କାଳ ପର କାଳର ଦେବତା।
ସେସବୁ ସମ୍ପର୍କକୁ ମୁଁ ମାନେନି।
ମୁଁ ଜାଣିଛି ତମେ କାହିଁକି ଏମିତି କହୁଛ।
କଣ ଜାଣିଛ ତମେ? କଣ ଜାଣିଛ?
ମୋ ଭାଇ ପା ତମକୁ ଯୌତୁକ ବାବଦକୁ ଟଙ୍କା କି ଫଟାଫଟିଆ ଗାଡି ଦେଇନି।
ଦେଖୁଛ ନା?
ତମେ ସଟ ସଟ କଣ ହଉଛ? ଚାଲୁନ ଫୁଟବଲ ଖେଳିବା। ବିନି ଭାଇ ଟିକେ ଆଗରୁ ମତେ କହୁଥିଲେ, ଭାଉଜ ଭାଇଙ୍କ ସହିତ ଭଲ କି ଫୁଟବଲ ଖେଳିବ, ବାସ ରାତିରେ କୁଆଡେ ସ୍ୱାମୀ ସ୍ତ୍ରୀ ଫୁଟବଲ ଖେଳନ୍ତି, ଚାଲୁନ ଖେଳିବା। ଚାଲ। ତମେ ତ ମାରିଲ କାହିଁକି?
କାହିଁକି ନା ମୁଁ ଆଉ ଗୋଟେ ଝିଅକୁ ଭଲ ପାଏ,
ତାହେଲେ ମତେ ବାହାଉଥିଲ କାହିଁକି?
ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ।
ତମେ ତମ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ଗୋଟେ ବଡ ଝିଅର ଜୀବନକୁ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା?
ତମେ ସମୟ ପଳାଇ ଯାଇନି, କାହିଁକି ନା ଏଯାଏ ମୁଁ ତମକୁ ସ୍ପର୍ଶ କରିନି।
ବେଦୀ ଉପରେ ଆମର ହାତ ଗଣ୍ଠି ପଡିନି, ବେଦୀ ତଳେ ଆମେ କଉଡ଼ି ଖେଳିନେ, ମତେ ପଛପଟେ ଧରି ଖଇ ଆଞ୍ଚଳା ପକେଇ ମୋ ପରିବାର ମୋ ଗୋତ୍ର ଠାରୁ ତମେ ଅଲଗା କରି ଦେଇନ, ମୋ ମଥାରେ ସିନ୍ଦୁର ପିନ୍ଧେଇନ, ମୋ ହାତରେ ଶଙ୍ଖା ଗଳାରେ ମଙ୍ଗଳସୂତ୍ର ପିନ୍ଧେଇନ, ସେ ସବୁ ତମେ କଣ ସ୍ପର୍ଶ ନଥିଲ? ସତୀ ସୀତାଙ୍କ କାଳି ଆଙ୍ଗୁଠିକୁ ରାବଣ ସ୍ପର୍ଶ କରିଥିଲେ ବୋଲି ସତୀଙ୍କର ଅଗ୍ନି ପରୀକ୍ଷାରେ ସେ ଆଙ୍ଗୁଠିଟା ପୋଡି ଯାଇଥିଲା, ଏକଥା ପୁରାଣ କହେ। ଆଉ ତମେ ତ ମତେ ମହାବେଦୀରେ ଅନେକ ଥର ସ୍ପର୍ଶ କରି ସାରିଛ। ମୁଁ ସତ କହୁଛି, ମୋ ଦେହଟା ସାରା ଖାଲି ତମରି ସ୍ପର୍ଶ, ତମରି ସ୍ପର୍ଶ, ତମରି ସ୍ପର୍ଶ।
ଯଦି ମୋ ସ୍ପର୍ଶର ଚିହ୍ନ ତମ ଦେହ ସାରା, ତାହେଲେ ଆସ, ମୁଁ ତମକୁ ମୁକ୍ତି ଦେବି।
ମାନେ?
ଖୋଲିଦେବି ତୁମ ହାତରୁ ଶଙ୍ଖା, କାଢିଦେବି ତୁମ ଗଳାରୁ ମଙ୍ଗଳସୂତ୍ର, ବାନ୍ଧିଦେବି ତମ ମଥାରୁ ସିନ୍ଦୁର।
ଏଇ, ଏମିତି ଅଶୁଭ କଥା ତମେ କହିପାରୁଛ କେମିତି? ଗୋଟେ ସ୍ତ୍ରୀ ତା ହାତର ଶଙ୍ଖା ଖୋଲି ଦିଏ, ଗଳାର ମଙ୍ଗଳସୂତ୍ର ଓହ୍ଲେଇ ଦିଏ, ମଥାର ସିନ୍ଦୁର ପୋଛି ଦିଏ, ସେତେବେଳେ ଯେତେବେଳେ ତା ସ୍ୱାମୀ
ମରିଯାଏ।
ସତକୁ ତମେ ଏଠି ରହିଲେ ମୁଁ ମରିବାଟା ଫାଇନାଲ। ମୁଁ ତମ ହାତ ଧରି ନେହୁରା ହଉଛି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତମ ଗୋଡ଼ ଧରୁଛି,
ତମେ କଣ କରୁଛ? ମୋ ଗୋଡ଼ ତଳେ ପଡ଼ି ମତେ ନର୍କକୁ ଯିବାକୁ ବାଧ୍ୟ କରନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ, ତମ ଦେବତା, ଏ ଦେବତାର ଆଦେଶ ଖୋଲିଦିଅ ହାତରୁ ଶଙ୍ଖା, କାଢିଦିଅ ସେ ମଙ୍ଗଳସୂତ୍ର, ଲଗେଇଦିଅ ସେ ସିନ୍ଦୁର।
ନା
ସଧବାରୁ ତମେ ହେଇଯାଅ ବିଧବା।
ନା ନା ନା, ମୋ ବୋଉ କହୁଥିଲା ନାରୀ ଅହି ଅହି ମଶାଣିକୁ ଗଲେ କୋଟିଏ ପୁଣ୍ୟ ମିଳେ। ଦୟାକରି ସେ ପୁଣ୍ୟରୁ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ହସୁଛ କାହିଁକି?
ତା ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ କିଏ କହିଦ ମକରି ଯାଉନି ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
କହିଲି, ମୁଁ ସତ କହୁଛି।
କଣ ସତ କହୁଛ? କୋଉ କଥା ସତ କହୁଛ? କେତେବେଳେ ସ୍ୱାମୀକି ଦେବତା ସଜେଇ ଯାଉଛ, ଆଉ କେତେବେଳେ ସ୍ୱାମୀର ଆଦେଶକୁ ଅବମାନନା କରୁଛ। ମତେ ଲାଗୁଛି ତମ ସ୍ୱାମୀ ଭକ୍ତିଟା ପୁରା ଭେଜା।
ନା, ମୋ ସ୍ୱାମୀ ଭକ୍ତିରେ ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
ଆରେ ତମକୁ ନେଇ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି। ତମକୁ ନେଇ କୋଉ ସାଙ୍ଗସାଥି ଘରକୁ ମୁଁ ଯାଇପାରିବିନି କି ତମକୁ ଧରି ମାର୍କେଟିଂ କରିପାରିବିନି। କାହିଁକି ବଡ଼ ସୋସାଇଟି ପାଖରେ ମିଶେଇ ତମେ କେବେ ବସ ବାଟ ଚାଲିପାରିବନି। ବେଟର ହବ ମୁଁ ଆତ୍ମହତ୍ୟା କରିଦେବାଟା। ନା ନୁହେଁ, ହଁ, କାରଣ ମୋ ବେବି ବିନା ମୁଁ ବଞ୍ଚି ପାରିବିନି। ମୋ ବେବିକୁ ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ ଏଇଟା ମୋର ଶେଷ ନିଷ୍ପତ୍ତି।
ଏଇଟା କି ତମ ଶେଷ ନିଷ୍ପତ୍ତି? ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ଝିଅ ଲୋ, ତୋର ଯେବେ ବାହାଘର ହବ ସବୁଠାରୁ ବଡ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପରମେଶ୍ୱର। ମୋର ସେଇ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସ ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ମୁଁ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଚାହୁଁଛନ୍ତି।
କଣ କହୁଛ? ସିଧା ସିଧା ମତେ କୁହ।
ବୈଧବ୍ୟ ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ସେମିତି ଉପହାରଟିଏ ଦିଅ।
ଆରେ
ତମେ ମତେ ମାତୃତ୍ୱ ଦିଅ।
ମୁଁ ତମ କଥା ରଖିପାରିବିନି।
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ମାରିଦେବେ ତତେ।
ଆଉ ମାରିଦିଅ ମତେ। ଆଉ ଯଦି ବାହାରିତ ସ୍ୱାମୀ ସ୍ତ୍ରୀ ମରିଗଲେ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହଁ, ଆହୁରି ଉପରକୁ ଯିବୁ। ଶଙ୍ଖାକୁ
ନା ନା ନା,
ଦେଖ, ନା ତ କଣ ହଉଛି? ବହୁତ ସାହସ ନା।
ମତେ ମାରନି।
ଆରେ ବିଶ୍ୱାସ, କଣ ହଉଛି? ଆରେ ବୋଉଟାକୁ ମାରୁ ମାରୁ ମାରିଦବୁ ନା?
ହଁ, ମାରିଦେବି। ଆରେ ଏତେ ସାହସ ମତେ ନା କହିବ?
ଗୋଟିଏ ଦିନର ବୋହୂଟା କଣ ତତେ ଏମିତି ନା କହିତେ ଲାଗେ? ମାରିବା ପର୍ଯ୍ୟନ୍ତ କଥା ଚାଲିଗଲା। ମୁଁ ପଚାରୁଛି, ତୁ ତା ମାରିଦେବା ବସିଥିଲୁ କାହିଁକି?
ଆରେ ସେଇଟା ତ ବସ୍ତାରେ ବୋହୂକୁ ପଚରା, ଯାଇ କହିବ।
କଣ ହେଇଛି ଭାଉଜ? ଭାଇ ତମ ଏମିତି ମାରୁଥିଲେ କାହିଁକି?
କୁହ ଭାଉଜ, କଣ ହେଇଛି? ମୁହଁ ଖୋଲ।
କହ ବୋହୂ କହ।
କହ ବୋଉ, କହ।
କୁହ ଭାଉଜ, କୁହ।
ଆରେ କହ ବୋହୂ କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହବା ପୂର୍ବରୁ ମୁଁ ବିଧବା ହେଇଯାଏ।
ନୁହେଁ, ହଁ, ସେ ବିଧବା, ଏଇଟା ମୋ ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି, କାହିଁକି ତୋର ଏ ନିଷ୍ଠୁର ନିଷ୍ପତ୍ତି? ସରଗର ଚାନ୍ଦ ପରେ ମୋ ଭାଉଜ ମୁହଁକୁ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ, ତୁ ଦେଖିବୁ ତୋ ନିଷ୍ପତ୍ତି ତୁ ନିଶ୍ଚୟ ବଦଳେଇ ଦବୁ।
ମୋ ନିଷ୍ପତ୍ତି ସ୍ୱୟଂ ଜଗନ୍ନାଥ ବି ବଦଳାଇ ପାରିବେନି।
ବିଶ୍ୱାସ, ତୁ ଏମିତି କଣ ହେଇଗଲୁ କି? ସାମାନ୍ୟ ଗୋଟେ ବ୍ୟାଙ୍କ ଚାକିରି କରିଛୁ ବୋଲି ତୁ କଣ ଜଗନ୍ନାଥଙ୍କ ଠାରୁ ବଡ? ଆରେ ଏ ଘରେ ଯାହା ହୁଏ ସବୁ ଜଗନ୍ନାଥଙ୍କର ଇଚ୍ଛାରେ ହୁଏ। ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ ତୁ ତ ତୋ ବାପା ଚାହିଁଲେ ବି ବାହାଘରର ପବିତ୍ରତାକୁ ଭାଙ୍ଗି ପାରିବନି।
ବାବୁ, ତୁ ବାପାଙ୍କୁ ପଚାର। ମୁଁ ସତ କହୁଛି ବୋଉ, ଏ ମଫସଲ ଛଡ଼ା ଆମ ଘରେ ବୋହୂ ହୋଇ ରହିଲେ ମୋ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ଆରେ ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ ରେ। ସେ ଶଙ୍ଖା ସ୍ୱାମୀକି ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି ଆୟୁଷ
ସେ ଶକ୍ତି ମା ଦରକାର।
ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବ, ତତେ ଖରାପ ଲାଗୁନି?
ଇଏ ମୋର ପସନ୍ଦ ନୁହଁ। ଆରେ ଏ ପସନ୍ଦ ପାଦ ମୁଁ କେବେ ଜୀବନରେ ବାଟ ଚାଲିପାରିବିନି।
ଏ କଥା ଏବେ କହିଲେ ଲାଭ କଣ? ବାହାଘର ପୂର୍ବରୁ କହିଲୁନି?
କହିଥିଲି ଏ କଥା ପଛେ ମୋ ବାପାକୁ କହିଥିଲି, ହେଲେ ବାପା ମୋ କଥା ଶୁଣେଇ ନଥିଲେ।
ଯଦି ସେତେବେଳେ ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବି ପାରୁଛୁ କେମିତି?
ତେଣୁ ଆମ ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ କରେ
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ମାରିଦିଅନ୍ତୁ ମତେ ତେଜ ପୁତ୍ର। ଆଉ ଦେବ ପାଇଁ ଏ ସମ୍ପର୍କ ଦୁନିଆରେ ମୁଁ ମରିଯିବାକୁ ଚାହେଁ।
ତମେ ସେମିତି କୁହନି। ମୋ ପାଇଁ ତୋ ବାପା ବୋଉ ବିରାଜମଣିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ ତମେ ତ ସବୁବେଳେ କାହିଁକି ମତେ ସାହାରା।
ଏତିକି କହିଲି ମୋ କଥା ଶୁଣିଲୁନି। ସ୍ୱାମୀ ବଞ୍ଚିତ ହଉ ବିଧବା ହେଲୁ ତ ଏବେ ଦେଖ, ତୋର ସାମ୍ନାରେ ମୁଁ ମରିବି ଆଉ ତୁ ବିଧବା ଆଉ ତୁ ମରି।
ଏ ବିଶ୍ୱଦାର, ତୁ କଣ ପାଗଳ ହେଇଯାଇଛୁ?
ମୁଁ ପାଗଳ ହେଇଯାଇଛି, କାରଣ ମୋ ବେବି ବିନା ମୁଁ ବଞ୍ଚି ପାରିବିନି। ସେ ଆତ୍ମହତ୍ୟା କରିବ। ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି। ଆରେ ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ମିଛ କହୁଛୁ, ମିଛ କହୁଛୁ ତୁ।
ସତ କହୁଛି ମୁଁ।
ଯଦି ସତ କହୁଛୁ ତ ଶାଶୁ ଶ୍ୱଶୁର ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ତୋ କଥା ମାନିବି, ତୁ ଏବେ ଏଇଠି ମୋ ସାମ୍ନାରେ ବିଧବା ହବୁ। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି।
ବୋହୂ,
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି। ହଁ ମା, ହଁ ବାପା, ତୁମ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧାଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରେ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ହାତରେ। ମୋ ଗଳାରେ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତୋ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ମଥାରେ।
ଆଲୋ ଏ ବୋହୂ, ସଧବା ନାରୀ ହାତରୁ ଶଙ୍ଖା ଖୋଲିଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର ଛିଡେଇ ଦେଲେ ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ଓ, ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ ଦେବତା।